ଝୁଲିବି, ଦେଖନ୍ତୁ କେମିତି ଝୁଲୁଛି।
ହେ ହ୍ୱାଟ୍ସଅପ୍ ସାଙ୍ଗମାନେ, ମୁଁ ମୋହନ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ସାଙ୍ଗମାନେ, ଆଜି ଆମର 45 ଡିଗ୍ରୀ ଖରା ସହ ମାଳ ବରବରାରେ ଚିକେନ ଚଡ଼ଚଡ଼ି ଭର୍ସେସ୍ ଅଣ୍ଡା ରାଇସ୍ ଫିଷ୍ଟ ଚାଲିଛି। ସେଥିପାଇଁ ମୁଁ ତ ମାନେ ସକାଳୁ ସକାଳୁ ଯାଇନଥିଲି, ଭିଡ଼ିଓ ସୁଟିଂ ଚାଲିଥିଲା ବୋଲି। ମୁଁ ବର୍ତ୍ତମାନ ଗୋଟେ ବେଳୁ, ଗୋଟେ ପାଖାପାଖି ହେଲାଣି, ଯାଉଛି ଜଲ୍ଦି। ତ ଆମର ଏଠି ମାନେ ଭାଇ ଜଣକ କମ୍ପ୍ୟୁଟର କ୍ଲାସ୍ ଯାଇଥିଲେ, ସେଠି ବେଶୀ ସମୟ ବିଜି ରହିଗଲୁ ତ ଆମର ଲେଟ୍ ହେଲା। ସେଥିପାଇଁ ଆମେ ଏବେ ବାହାରୁଛୁ ଧରିକି। ଦେଖ ମା, ଖରାକୁ ପୁରା ପଛପଟେ ଜଳି ଯାଇଛି, ଧଳା ଧଳା ନେଳି ନେଳି ପୁରା ହେଇଯାଇଛି। ଆଉ ମାଳ ଭିତରେ ତମକୁ କେମିତି ଜୀବନ ଯାପନ କରାହଉଛି ସବୁ କିଛି ଦେଖେଇବୁ। ବାସ୍, ଆଉ 10 ମିନିଟ୍ ପରେ ଯାଉଛୁ, ଆସୁଛୁ ପୁଣି ଥରେ। ଆମେ ଏବେ ଫିଷ୍ଟ ଯୋଉଠି ହଉଛି ତା ପାଖାପାଖି ପହଞ୍ଚିଗଲାଣୁ। ଇଏ ଏଠି ଯୋଉ ଆମ ଭାଇମାନେ ପଛରେ ଆସୁଛନ୍ତି, ସେ ଆମକୁ ରାସ୍ତା ଦେଖିବା ପାଇଁ ଠିଆ ହେଇଥିଲେ ମଝିରେ, କାରଣ ଜଙ୍ଗଲର ବହୁତ ମଝିରେ ଏଇ ଜାଗାଟା ଅଛି, ବରବରା ମାଳ। ଆଉ ବହୁତ ଭୟାନକ, ମାନେ ବାରହା ଫାରା ସମ୍ବର ଫମ୍ବର ସବୁ କିଛି ଦେଖିବାର ଚାନ୍ସ ଅଛି ଏଇ ଜାଗାରେ। ପୁରା ଦେଖ ଭାଇ, ଜଙ୍ଗଲ ମାନେ ବିରାଟିଆ ପୁରା। ଇଏ କିଛି ଗାଛ କିଛି ଗାଛ ହେଇଯିବ, ଭୟ କରିଯିବ, ଭିତରେ ହଜିଯିବ ପୁରା।
ନେଟୱାର୍କ ନାହିଁ।
नेटवर्क नहीं आ रहा इधर। तो अगर मोबाइल नहीं, मोबाइल तो सबके पास होता है, लेकिन नहीं होता है तो तुम यहाँ पे खो जाओगे। ଏଇଠି ପଛରେ ଦେଖ ରାଙ୍ଗା କେମିତି ହଉଛନ୍ତି। ଏଇ ଗିଲି ଗିଲି ଆକା।
ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋ ଭାଇ, ଆକୁ ଟିକେ ସପୋର୍ଟ କର ଆଉ ଲାଇକ୍ ସବସ୍କ୍ରାଇବ ସବୁ ଟିକେ କରିଦିଅ। ତାପରେ ତ ଏନ୍ଜୟ ଲାଇଫ୍ ଚାଲିଛି, ଏନ୍ଜୟ ପୁରା ଫୁଲ୍ ଏନ୍ଜୟ ଚାଲିବ ଆଉ।
ଏବେ ଆମେ ଯିବୁ ହେରି ଯୋଉଠି ଫିଷ୍ଟ ପ୍ରୋଗ୍ରାମର ରେଡି ହେଇଛି, ସେଇଠିକି ଯିବୁ ହେରି। ଆମର ଗାଡ଼ି ଫାଡ଼ି ଏଠି ସବୁ ପାର୍କିଂ ହେଇଯାଇଛି।
ଠିକ ଅଛି। ତଳେ ବି ତଳେ ବି ବହୁତ ପିଲା ଅଛନ୍ତି ଆହୁରି ଆମ ଭଳି, ଆହୁରି 5 6 ଜଣ ଅଛନ୍ତି।
ତା ତଳେ ମାନେ
ଆମେ ଟୋଟାଲ ଆସୁଛୁ 15 ଜଣ।
15 ଜଣ ଖଣ୍ଡେ ଆସିଛୁ, ସବୁ ରାଙ୍ଗାପାଟି ଦେଶୀ ବାଳକ। ରାଙ୍ଗାପାଟି ବୋଲେ ଦେଶୀ ତ ଆଉ ଦେଶୀ ଛୋରା ସବୁ। ଆଉ ଏଠି ସବୁ ଡେଇଁ ଡେଇଁ ଆମେ କଣ ପାଇଁ ଯାଉଛୁ ଜାଣିଛ? ଏଠି ଆମର ସିଢି ହେଇଛି, ବହୁତ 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 ସିଢି ହେଇଛି, ସେଇଥିପାଇଁ ଆମେ ଡେଇଁ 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 ଯାଉଛୁ। ସାଙ୍ଗମାନେ, ଏଇଠି ଆମର ଝରଣାଟା ଆପଣଙ୍କୁ କେମିତି ଲାଗିଲା ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଫିଷ୍ଟ ଏଇଠି ଚାଲିଛି। ଏବେ ସେ ଉପରକୁ ଯୋଉ ପାହାଡ଼ଟା ଦେଖାଯାଉଛି ଉପରକୁ, ସେ ଉପରକୁ ବସୁଛନ୍ତି କେତେଟା ଚଣ୍ଡୀ ଚାମୁଣ୍ଡା। ଆମେ ଏବେ ସେଇଠିକି ଯିବୁ ବର୍ତ୍ତମାନ। ତ ଟିକେ ବେଳେ ଆଉ ଖାଲି ରହିଯାଅ। ଦୋଳିରେ ବର୍ତ୍ତମାନ ମୁଁ ଏଇନେ ଝୁଲିବି, ଦେଖନ୍ତୁ କେମିତି ଝୁଲୁଛି।
ଷ୍ଟାର୍ଟ ହେଲା।
ଏବେ ଆମ ବବୁଲୁ ଆଉ ମୋ ଭିତରେ ରେସ୍ ଲାଗିବ, ଦେଖିବା ସେ ଉପରକୁ କିଏ ଆଗେ ଯାଇକି ପହଞ୍ଚୁଛି। ଆସ ଦେଖିବା। ବଲ ମାଗିଲାଣି, ଟିକେ ପାଖକୁ ନିତେ। ବଲଟା ମାରା ହବ।
ବଲଟା ମାର ଉପରକୁ।
ମାରିଦେଲି ଫାଇନାଲି। ପ୍ରସ୍ତୁତ ମାଗିବା।
ଆରେ ଭାଇ, ଭିଡ଼ିଓ ଆଉନି।
ସେପଟୁ ଭିଡ଼, ଆର ପଟୁ ଭିଡ଼, ଆର ପଟୁ।
ଏବେ ଚଢା ଚାଲିଛି।
ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଝରଣା ପାଣିରେ ଆମେ
ସାମ୍ନାରେ ଏବେ ରାଜୁ ଠିଆ ହେଇକି ବଲ୍ ଧରିକି ଖେଳୁଛି ଛୋଟ ପିଲାଙ୍କ ଭଳିଆ। ଏଇଟା ଛୋଟ ପିଲାଟା କ'ଣ ଛୋଟ ପିଲା କହୁଛି? ଏଇ ଶଳା ରୋଲ କାଟୁଛି ଅଧିକ। ଏଠି ଆମର ସଙ୍ଗାତେ ନିତେଶ ଭିତରେ ଠିଆ ହେଇକି ସବୁ ଏମାନେ ନଙ୍ଗଳା ମୁଙ୍ଗଳା ହେଇକି ବଇଛନ୍ତି। ଆଉ ତ ଏପରେ ଲେଗ୍ ପିସ୍ ଚିକେନକୁ ଛଣା ଛଣି ଚାଲିଛି। ବିଜୁଟା ଦେଖ କିନ୍ତୁ ମୁହଁ ମୁସ୍କୁଣ୍ଡା ମୁହଁ କରିକି ବଇଛି। ଏ ପକୋଡ଼ା ଆମର ପୁରା ସିଝିକି ମଜା ଉପରେ ପୁରା ପକୋଡ଼ା ତିଆରି ଚାଲିଛି। ଆଉ ଏଇଠି ତ ଦୁନିଆ ପ୍ଲାଷ୍ଟିକ ପାନିଆ ଉପରେ ସବୁ ଖେଳ। ଆଉ ତାପରେ ଆମର ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ସବୁ କିଛି ରେଡ଼ି ହେଇଗଲାଣି ନା, ଏବେ ଷ୍ଟାର୍ଟ ହେଇଯିବ। ରାଜୁ ପାଇଁ ଲେଗ୍ ପିସ୍ ଆସିନଥିଲା, ସେ ସେଥିପାଇଁ ଢେକା ଢେକା ଆଖି କରିକି ଅନେଇଛି। ଏଇନା ଆମର ସାଲୁଟକୁ ଆଉ ଚିକେନ ଚିଲି ରାଇସ୍ ପୁରା ଦାବି ଦିଆ ସବୁ। ଲେଗ୍ ପିସ୍ ଏରା ଯୋଉ ଚିକେନ ଚିଲିର ସେରା ତ ଆଗେ ପୁରା କୁମୁଟ କୁମୁଟ କାମୁଟ କୁମୁଟ କରି ଖାଇଦେବେ। ଆଉ